ବିଧାନସଭାରୁ ରଦ୍ଦ ହେବ କି 9 ବିଧାୟକଙ୍କ ସଭ୍ୟ ପଦ? ଓଡ଼ିଶାରେ ହେବ କି ହିମାଚଳ ଭଳି କଡ଼ା କାର୍ଯ୍ୟାନୁଷ୍ଠାନ? ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ନୂଆ ବିତର୍କ ଆରମ୍ଭ ହୋଇଛି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା କରିବେ କି? 2024 ଫେବୃଆରୀ 27ରେ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନ ପରେ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଥିଲେ ବାଚସ୍ପତି କୁଲଦୀପ ସିଂ ପଠାନିଆ। ସମ୍ବିଧାନର ଦଶମ ଅନୁସୂଚୀ ଜରିଆରେ ଦଳବଦଳ ବିରୋଧୀ ଆଇନ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବେ ଓଡ଼ିଶାରେ ମଧ୍ୟ ଏହି ପଦକ୍ଷେପ ନିଆଯିବ କି ନାହିଁ, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ବିଜେଡି। ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କ'ଣ ରହିଛି ଆଇନରେ ବ୍ୟବସ୍ଥା, ତାର ବି ତର୍ଜମା ଚାଲିଛି।
ସେମାନଙ୍କର ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ, କାରଣ ଫ୍ରି will ଯୋଉଟା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏବଂ ଯୋଉ ଆମର ଆଣ୍ଟି ଡିଫେକ୍ସନ ଲ ବା 10th ସିଡ୍ୟୁଲରେ ଯୋଉଟା ଅଛି, କନଷ୍ଟିଟ୍ୟୁସନ ମଧ୍ୟ ତାଙ୍କୁ ରାଇଟ୍ ଦଉଛି କି ସେମାନେ ତାଙ୍କ ଫ୍ରି ୱିଲ୍ରେ ରାଜ୍ୟସଭା ଇଲେକ୍ସନରେ ଯାହାକୁ ବି ଚାହିଁବେ ସେ ଭୋଟ ଦେଇପାରିବେ। ରାଜ୍ୟସଭା ଇଲେକ୍ସନରେ କୌଣସି ପାର୍ଟି ହ୍ୱିପ୍ କାମ କରିବ ନାହିଁ। ତେଣୁ ତାଙ୍କର ସଭ୍ୟପଦ ଯିବାର କୌଣସି ଚାନ୍ସ ନାହିଁ।
ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଏହାସହ ବଜେଟ୍ ସମୟରେ ମଧ୍ୟ ଦଳୀୟ ହ୍ୱିପ୍ ମାନିନଥିଲେ। 6 ବିଧାୟକ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିଥିଲେ। ହିମାଚଳ ପ୍ରଦେଶର ବାଚସ୍ପତି ଭାବେ ଆଣ୍ଟି ଡିଫେକ୍ସନ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ଥିଲେ କୁଲଦୀପ ପଠାନିଆ। ତେଣୁ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଭାବେ ସେ କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ତେବେ ଦଳରୁ ବହିଷ୍କୃତ ବିଧାୟକ ପରେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏବେ ଓଡ଼ିଶାରେ ମଧ୍ୟ ପ୍ରାୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ଅଭିଯୋଗରେ ବିଜେଡି 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛି। କଂଗ୍ରେସ ମଧ୍ୟ 3 ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ମ୍ୟାଡାମ ପ୍ରମିଳା ମଲ୍ଲିକ ସ୍ପିକରଙ୍କ ପାଖରେ ହ୍ୟାଣ୍ଡଓଭର କରିବେ ଚିଠି। ତାପରେ ଆବଶ୍ୟକ ପଡ଼ିଲେ ନେସେସରୀ ଫୋରମ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। କାହିଁ ସେମାନେ ଦଳ ପ୍ରତି ଅନ୍ୟାୟ କରିଛନ୍ତି, ଧୋକାବାଜି କରିଛନ୍ତି, ଦଳପତିଙ୍କ ପ୍ରତି ଧୋକାବାଜି କରିଛନ୍ତି, ରାଜ୍ୟ ପ୍ରତି ଧୋକାବାଜି କରିଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଛାଡ଼ି ପାରିବ ନାହିଁ।
ସଭାପତି ଏବଂ CLP leader, deputy leader, chief whip ସମସ୍ତେ ଯାଇ ଆଜି ଆମର ବାଚସ୍ପତି ମହୋଦୟଙ୍କୁ ଭେଟିଛନ୍ତି ଏବଂ ଦଳର ଯେଉଁ ଶୃଙ୍ଖଳା ରହିଛି, ଶୃଙ୍ଖଳା ଆଧାରରେ ଆଇନ ଅନୁଯାୟୀ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେ ବାବଦରେ ବାଚସ୍ପତିଙ୍କୁ ଅବଗତ କରାଯାଇଛି ଏବଂ ଚିଠି ମଧ୍ୟ କରାଯାଇଛି। ଆପଣମାନଙ୍କର ପ୍ରଶ୍ନ ଥିଲା ଯେ 2 ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା, ଆଉ ଜଣଙ୍କ ପାଇଁ କାହିଁ ଛାଡ଼ି ଦିଆଗଲା? ତାଙ୍କୁ ବି ମଧ୍ୟ ସେଇ ଆଧାରରେ ରଖାଯାଇଥିଲା, କିନ୍ତୁ ଯେହେତୁ ତାଙ୍କର ସମୟସୀମା ଅବଧି ଶେଷ ହୋଇନଥିଲା, ତେଣୁ ସେଇଟା ଆଜି ତାକୁ ପୂର୍ଣ୍ଣାଙ୍ଗ କରାଗଲା ଏବଂ ବାଚସ୍ପତିଙ୍କୁ ଅବଗତ କରାଯାଇଛି। ବାଚସ୍ପତି ମଧ୍ୟ ୟା ଉପରେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହିମାଚଳ ପ୍ରଦେଶର ଉଦାହରଣ ଦେଇ ଉଭୟ ବିଜେଡି ଏବଂ କଂଗ୍ରେସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରି ଅନ୍ୟ ଦଳକୁ ଭୋଟ ଦେବା ଅର୍ଥ ହେଉଛି ସ୍ୱଇଚ୍ଛାରେ ଦଳ ଛାଡ଼ିବା ବୋଲି ଯୁକ୍ତି ବାଢ଼ିଛନ୍ତି। ଏବେ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରୁଛନ୍ତି କି ନାହିଁ, ତାକୁ ଅପେକ୍ଷା। Bureau report, Kalinga TV.